ଅଯୋଧ୍ୟା ମାମଲାରେ ମଧ୍ୟସ୍ଥତା ନେଇ ଆଜି ନିଷ୍ପତ୍ତି ହେବ। ମଧ୍ୟସ୍ଥ ଚୂଡ଼ାନ୍ତ କରିବେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ବେଞ୍ଚ। ବିବାଦୀୟ ରାମ ଜନ୍ମଭୂମି ଏବଂ ବାବରି ମସଜିଦ୍ ଜମି ମାମଲାର ସ୍ଥାୟୀ ସମାଧାନ ନେଇ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ମଧ୍ୟସ୍ଥତା ଜରୁରୀ କି, ଏହାର ବିଚାର କରି ବୁଧବାର ରାୟ ସଂରକ୍ଷିତ କରିଛନ୍ତି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗାଇ କହିଛନ୍ତି, ମାମଲାର ଗମ୍ଭୀରତା ସମ୍ପର୍କରେ କୋର୍ଟ ଅବଗତ ଅଛନ୍ତି। ମାମଲାରେ ସମ୍ପୃକ୍ତ ସମସ୍ତ ପକ୍ଷ ଯଥାଶୀଘ୍ର ମଧ୍ୟସ୍ଥ କିମ୍ବା ମଧ୍ୟସ୍ଥମାନଙ୍କ ନାଁ ପ୍ରସ୍ତାବ ଦିଅନ୍ତୁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ହିନ୍ଦୁ ମହାସଭା ମଧ୍ୟସ୍ଥ ନିଯୁକ୍ତିକୁ ବିରୋଧ କରୁଛି। ହିନ୍ଦୁ ମହାସଭା କହିଛି, ମାମଲା ଲୋକଙ୍କ ଧାର୍ମିକ ଭାବନା ସହିତ ଜଡ଼ିତ। ଜମି ଭଗବାନ ଶ୍ରୀରାମଙ୍କର। ଏଠାରେ କେବଳ ରାମ ମନ୍ଦିର ନିର୍ମାଣ କରାଯାଉ। ମଧ୍ୟସ୍ଥତା ନିରର୍ଥକ ପ୍ରୟାସ ହେବ। ଗତ ଫେବୃଆରୀ 26 ତାରିଖରେ ଶୁଣାଣି ବେଳେ ମଧ୍ୟସ୍ଥ ପ୍ରସ୍ତାବରେ ସପକ୍ଷ ପ୍ରସ୍ତାବ ଦେଇଥିଲେ ସୁପ୍ରିମକୋର୍ଟ। ଅଯୋଧ୍ୟା ଜମି ବିବାଦ ମାମଲାରେ 2010ରେ ଆଲାହାବାଦ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟରେ 14ଟି ଆବେଦନ ହୋଇଥିଲା। 2.77 ଏକର ବିବାଦୀୟ ଜମିକୁ ସୁନି ୱାକଫ ବୋର୍ଡ, ନିର୍ମୋହୀ ଆଖଡ଼ା ଏବଂ ରାମଲାଲାଙ୍କ ମଧ୍ୟରେ ସମାନ ଭାବେ ବାଣ୍ଟିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ତେବେ ମଧ୍ୟସ୍ଥତା ମାମଲା ମାଧ୍ୟମରେ ସମାଧାନ ହୋଇପାରିବ କି, ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ସୂଚନା କ'ଣ ଅଛି ଆପଣଙ୍କ ପାଖରେ? କ'ଣ କୁହାଯାଇପାରେ ପୁରା ସ୍ଥିତିକୁ ଦେଖିଲା ପରେ?
ଦେଖନ୍ତୁ ବିଭୁରଞ୍ଜନ, ଆପଣ ଯାହା ପଚାରିଲେ, ସୂଚନା ତ ବର୍ତ୍ତମାନ ଆମ ପାଖରେ କିଛି ନାହିଁ। ଯାହା ସୂଚନା ସୁପ୍ରିମକୋର୍ଟରେ ଆଜି ହବ 10:30 ପରେ 3 ଜଣିଆ ବେଞ୍ଚ ଯେତେବେଳେ ବସିବେ, ସେତେବେଳେ ନିଶ୍ଚିତ ଭାବରେ। ୟା ପୂର୍ବରୁ 3 ଦିନ ପୂର୍ବରୁ ଯେତେବେଳେ ବିଭୁରଞ୍ଜନ ସୁପ୍ରିମକୋର୍ଟର ବେଞ୍ଚ ବସିଥିଲା ଏବଂ ସେମାନେ ସମସ୍ତ ପକ୍ଷକୁ ଶୁଣିଥିଲେ। ଶୁଣିଲା ପରେ ସୁପ୍ରିମକୋର୍ଟ ତରଫରୁ ଯୋଉ ପ୍ରସ୍ତାବ ଦିଆଯାଇଛି ଯେଟା ଆପୋଷ ସମାଧାନ କରାଯାଉ, ଜଣେ ମଧ୍ୟସ୍ଥତାକୁ ଆମେ ମଧ୍ୟସ୍ଥ ଆମେ ଜଣେ ନିଯୁକ୍ତ କରିବୁ ଏବଂ ଆପଣମାନେ ଯୋଉ ନିର୍ମୋହୀ ଅଖଡ଼ା ହଉ ବା ହିନ୍ଦୁ ମହାସଭା ହଉ ବା ମୁସଲିମ ସଂଗଠନ ହଉ, ସେମାନେ ସମସ୍ତଙ୍କୁ କୁହାଯାଇଥିଲା ଯେ ଆପଣମାନେ କାହାକୁ ଚାହାନ୍ତି ମଧ୍ୟସ୍ଥତା ପାଇଁ, ସେମାନଙ୍କର ନାଁ ଦିଅନ୍ତୁ। ହିନ୍ଦୁ ମହାସଭା ତରଫରୁ କିଛି ବିରୋଧ ବି କରାଯାଇଥିଲା, ଅଲଗା କିଛି ଅର୍ଗାନାଇଜେସନ ତରଫରୁ ନାଁ ମଧ୍ୟ ଦିଆଯାଇଥିଲା, ଯେମିତି ପୂର୍ବତନ ଚିଫ ଜଷ୍ଟିସ ଦୀପକ ମିଶ୍ର ହେଲେ, ଜଷ୍ଟିସ ଅନଙ୍ଗ ପଟ୍ଟନାୟକ ହେଲେ, ଏଇଭଳି କିଛି ନାଁ ମଧ୍ୟ ଦିଆଯାଇଛି। ତେଣୁକରି ଆଜି ବିଭୁରଞ୍ଜନ ସୁପ୍ରିମକୋର୍ଟରେ ସୁପ୍ରିମକୋର୍ଟ ଇଏ ଡିସିସନ ନେବେ ଯେ କିଏ ମଧ୍ୟସ୍ଥ ହେବ ଏବଂ ସେଟା ସମସ୍ତଙ୍କ ପକ୍ଷ ସେମାନେ ଶୁଣିଛନ୍ତି। ସେଦିନ 3 ଦିନ ପୂର୍ବରୁ ସେ ତାଙ୍କର ସୁପ୍ରିମକୋର୍ଟ ରିଜର୍ଭ ରଖିଛନ୍ତି ତାଙ୍କର ଯୋଉ ମତାମତଟା ବା ଯୋଉ ଡିସିସନଟା। ଆଜି 10:30 ପରେ, କିଛି ବି ସମୟ ପରେ ସୁପ୍ରିମକୋର୍ଟ କିଏ ମଧ୍ୟସ୍ଥତା କରିବେ ଏବଂ କେମିତି ଏଇ ଯୋଉ ସମସ୍ୟାର ଜଲ୍ଦି ସମାଧାନ ହବ, ଆପୋଷ ସମାଧାନ।
ନିଶ୍ଚୟ ଆଶୁତୋଷ, ଆମେ ତାହେଲେ କହିପାରିବା ଗୋଟେ ପ୍ରକାର ମଧ୍ୟସ୍ଥତା ପ୍ରସଙ୍ଗକୁ ହିନ୍ଦୁ ମହାସଭା ରାଜି ହେଉନାହିଁ ଏବଂ ଅନ୍ୟପଟେ ଯାହା ସବିଶେଷ ସୂଚନା ଆପଣ ଦେଉଛନ୍ତି, ଗୋଟେ ପ୍ରକାର 10:30ରେ ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ ହୋଇଯିବ ବା 10:30 ପରେ ପରେ ଆଶା କରାଯାଉଛି ଏ ସମ୍ପର୍କରେ ଶୁଣାଣି ହେବ ଏବଂ ତାପରେ ହିଁ ପ୍ରକୃତରେ ସ୍ପଷ୍ଟ ହେବ ଏଇ ପୁରା ଘଟଣାରେ ବା ମାମଲାରେ ମଧ୍ୟସ୍ଥତା ମାଧ୍ୟମରେ କିଭଳି ଭାବରେ ଏହାର ସମାଧାନ ହେବ, ତା ଉପରେ ହିଁ ସ୍ୱାଭାବିକ ଭାବରେ ସମସ୍ତଙ୍କ ନଜର ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ।